ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଏକ ସୁନ୍ଦର ମଜାଦାର ମିମିକ୍ରି, ଯେଉଁଥିରେ ଆପଣ ମୋ କଣ୍ଠ ଦ୍ୱାରା ଶୁଣିପାରିବେ ଆଜି କିଛି ଡିଫରେଣ୍ଟ ସାଉଣ୍ଡ। ଡିଫରେଣ୍ଟ ସାଉଣ୍ଡ ମାନେ କ'ଣ? ଡିଫରେଣ୍ଟ ସାଉଣ୍ଡ ହେଉଛି ଆପଣଙ୍କର ମୋ କଣ୍ଠ ଦ୍ୱାରା ଆଜି ଶୁଣିବେ କିଛି ବାଦ୍ୟଯନ୍ତ୍ର ସାଉଣ୍ଡ। ଚାଲନ୍ତୁ ଯିବା ବାଦ୍ୟଯନ୍ତ୍ର ସାଉଣ୍ଡ ଶୁଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ। କ'ଣ ରିକ୍ୱେଷ୍ଟ ରହିବ? ଯଦି ମୋ କଣ୍ଠ ଦ୍ୱାରା ମିମିକ୍ରି ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ନିଶ୍ଚିନ୍ତ ଆପଣ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଶୁଣିବା ବାଦ୍ୟଯନ୍ତ୍ର। ଗୋଟେ ଟପିକ୍ ଉପରକୁ ପଳେଇବା। ଟପିକ୍ଟି ହେଉଛି ଗୋଟେ ଝିଅର ମ୍ୟାରେଜ୍। ଯେତେବେଳେ ଝିଅର ମ୍ୟାରେଜ୍ ହେଉଛି, ଶୁଭ କାର୍ଯ୍ୟ ହେଉଛି, ଶୁଭ କାର୍ଯ୍ୟରେ ପ୍ରଥମେ ଗୋଟିଏ ବାଦ୍ୟ ଷ୍ଟାର୍ଟ ହେଉଛି, ତା ନାଁ ହେଉଛି ଶଙ୍ଖ, ଶୁଭ ଶଙ୍ଖ। ଯେତେବେଳେ ଝିଅର ବାହାଘର ଷ୍ଟାର୍ଟ ହେଉଛି, ଶୁଭ ଶଙ୍ଖ ନିଶ୍ଚିନ୍ତ ବାଜୁଛି। ସେ ଯେଉଁ ଶୁଭ ଶଙ୍ଖର ସାଉଣ୍ଡଟି ଆସୁଛି, ଆପଣଙ୍କ କାନକୁ କେମିତି ଶୁଭୁଛି? ଶୁଭ ଶଙ୍ଖ ଷ୍ଟାର୍ଟ କରିବା। ଶୁଭ ଶଙ୍ଖ। ଇଏ ଥିଲା ଶୁଭ ଶଙ୍ଖ। ତାପରେ ସେକେଣ୍ଡ ଗୋଟେ ବାଦ୍ୟ ଆସିବ। ଯେତେବେଳେ ଝିଅର ହାତ ଗଣ୍ଠି ପଡ଼ିବ, ସେତେବେଳେ ନିଶ୍ଚିନ୍ତ ଆପଣ ଯୋଡ଼ି ମହୁରୀର ସାଉଣ୍ଡ ଶୁଣୁଥିବେ। ସେ ଯେଉଁ ଯୋଡ଼ି ମହୁରୀଟି ଯେଉଁ ବାଜୁଛି, ସେ ଯେଉଁ ମହୁରୀ ଦୁଇଟି ଯାକ ବାଜୁଛି, ସେ ମହୁରୀର ସାଉଣ୍ଡ ଆପଣ କାନକୁ କେମିତି ଶୁଭାଉଛି? ଯୋଡ଼ି ମହୁରୀ ଷ୍ଟାର୍ଟ କରିବା। ଇଏ ଥିଲା ମହୁରୀର ସାଉଣ୍ଡ, ଯୋଡ଼ି ମହୁରୀର ସାଉଣ୍ଡ। ଏବେ ପଳେଇବା ଆପଣ ଯେତେବେଳେ ମହୁରୀର ସାଉଣ୍ଡ ଶୁଭୁଛି, ସେଇ ତା ସାଇଡ଼କି ପଞ୍ଜାବୀ ବାଜା 4-5ଟି ଆସିଥିଲେ। ସେ ଯେଉଁ ପଞ୍ଜାବୀ ବାଜାଟା ତାଙ୍କ ଦାଣ୍ଡ ଦୁଆରେ ଯେଉଁ ସାଉଣ୍ଡଟା କରୁଛନ୍ତି, ପଞ୍ଜାବୀ ବାଜା କୁଢ଼ଉଛନ୍ତି ଧରିକି, ବାଡ଼େଇ ବାଡ଼େଇ ତା ଢୋଲ ଫଟେଇ ସାରିଲେଣି। ଆଉ ସେ ଯେଉଁ ପଞ୍ଜାବୀ ବାଜାଟା ବାଜୁଛି, ଆପଣଙ୍କ କାନକୁ କେମିତି ଶୁଭୁଛି ପଞ୍ଜାବୀ ବାଜା?
ଇଏ ଥିଲା ଆଜ୍ଞା ପଞ୍ଜାବୀ ବାଜା। ପଞ୍ଜାବୀ ବାଜାର ବାଜ୍ୟକୁ ଶୁଣି ଯଦି ସମ୍ବଲପୁର ବଲାଙ୍ଗୀରରୁ 4-5ଟା ଟୋକା ଆସିଥିଲେ, ଆଉ ସିଏ ସିଂହ ବାଜା ଧରିକି ଆସିଛନ୍ତି। ଆଉ ସିଏ ଯେଉଁ ସମ୍ବଲପୁରୀ ବାଜାଟା ବଜାଉଛନ୍ତି, ଦାଣ୍ଡ ଦୁଲୁକି ଗଲା ଦେଖିକି। ଆଉ ସମ୍ବଲପୁରୀ ବାଜାକୁ ପଳେଇବା। ସମ୍ବଲପୁରୀ ବାଜା ସିଂହ ବାଜାଟା ବାଜୁଛି। ଗୋଟେ ବାହାଘରର ସମ୍ବଲପୁରୀ ବାଜା, ପଞ୍ଜାବୀ ବାଜା, ଶଙ୍ଖ ମହୁରୀ, ଯୋଡ଼ି ମହୁରୀ ସବୁ ସରିଗଲା। ଏବେ ପଳେଇବା ଭାଗବତ ଟୁଙ୍ଗିକି। ଆଜ୍ଞା, ଭାଗବତ ଟୁଙ୍ଗିରେ ଆପଣ ଶୁଣିଥିବେ, ଯେତେବେଳେ ଭାଗବତ ବୋଲା ହୁଏ ସେତେବେଳେ ଗୋଟେ ଖଞ୍ଜଣିର ନାଦ ଶୁଣିଥିବେ ଆପଣ। ସେ ଯେଉଁ ଖଞ୍ଜଣିର ନାଦଟା ହେଉଛି ଆପଣଙ୍କ କାନକୁ ଭାଗବତ ଟୁଙ୍ଗିରେ ଯେଉଁ ଖଞ୍ଜଣି ନାଦ ହେଉଛି, ଖଞ୍ଜଣି ନାଦଟା କେମିତି ଶୁଭୁଛି? ଖଞ୍ଜଣି। ଇଏ ଥିଲା ଖଞ୍ଜଣି ନାଦ୍ୟ। ଏବେ ପଳେଇବା ସମ୍ବଲପୁରୀ ସାଇଡ଼ରେ ଗୋଟେ ଘୁଡ଼ିକି ନାଦ ହୁଏ। ସେ ଯେଉଁ ଘୁଡ଼ିକି ନାଦଟା ହେଉଛି, ସେ ଘୁଡ଼ିକିଟା ଆପଣଙ୍କ କାନକୁ କେମିତି ଶୁଭାଯାଉଛି? ଘୁଡ଼ିକି। ଇଏ ଥିଲା ଆଜ୍ଞା ବାଦ୍ୟଯନ୍ତ୍ର ସାଉଣ୍ଡ। ଏବେ ପଳେଇବା ଆପଣଙ୍କର କିଛିଟା ଘର ଉପରକୁ। ଘରେ ଆପଣ ଗୋଟିଏ ସ୍ତ୍ରୀ ଲୋକ ଜଣେ ପାଦରେ ପାଉଁଜି ପିନ୍ଧିଛନ୍ତି। ସେ ଯେଉଁ ଚାଲି ଚାଲି ଯାଉଛନ୍ତି, ସେ ପାଉଁଜିର ସାଉଣ୍ଡଟି ଆପଣଙ୍କ କାନକୁ କେମିତି ଶୁଭାଯାଉଛି? ପାଉଁଜି, ଚାଲନ୍ତୁ ଶୁଣିବା ପାଉଁଜି। ଇଏ ଥିଲା ପାଉଁଜିର ସାଉଣ୍ଡ। ଆଶା କରେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।